ଅଗ୍ନିଶମ ବିଭାଗ ପକ୍ଷରୁ ଶେଷ ଦିନରେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସପ୍ତାହ ପାଳନ। ଅନୁଗୁଳ ସହରରେ ହେମସୁରପଡ଼ାଠାରେ ଥିବା ବିଦ୍ୟୁତ କେନ୍ଦ୍ରଠାରେ ଅଗ୍ନିଶମ ବିଭାଗ ପକ୍ଷରୁ ଶେଷ ଦିନରେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସପ୍ତାହ ପାଳନ କରାଯାଇଥିଲା। ଗତ 14 ତାରିଖଠାରୁ ଆରମ୍ଭ ହୋଇଥିବା ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସପ୍ତାହର ଶେଷ ଦିନ ପାଳନ କରାଯାଇଥିଲା। ସୂଚନା ଯେ, ଅନୁଗୁଳ ଅଗ୍ନିଶମ ବିଭାଗର ସୁକାନ୍ତ କୁମାର ନାଥଙ୍କ ନେତୃତ୍ୱରେ ଆଜି ହେମସୁରପଡ଼ାଠାରେ ଥିବା ବିଦ୍ୟୁତ କେନ୍ଦ୍ରରେ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସପ୍ତାହ ପାଳନ ହୋଇଥିଲା। ଏହି ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ସପ୍ତାହ ପାଳନ ଅବସରରେ ବିଦ୍ୟୁତ ବିଭାଗର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ନିଆଁକୁ ଆୟତ୍ତ କରିବାର ସମସ୍ତ ପ୍ରଣାଳୀ ଶିକ୍ଷାଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗର ରଞ୍ଜିତ ରାଉତ, ଜଳଧର ସ୍ୱାଇଁ ଉପସ୍ଥିତ ରହି ସହଯୋଗ କରିଥିଲେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।